ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଗଣିତରେ ଭଗ୍ନାଂଶର ଯୋଗ ସମ୍ପର୍କରେ ଜାଣିବା। ଏହି ସ୍ଲାଇଡ଼ରେ ଗୋଟିଏ ପ୍ରଶ୍ନକୁ ବୁଝିବା, ଯୋଗ କିପରି କରିବା ଜାଣିବା। ଭଗ୍ନାଂଶ ଦ୍ୱୟ 3 ବିଭକ୍ତ 4 ମିଶାଣ 5 ବିଭକ୍ତ 8, ଶେଷମାନ କେତେ? ଏହି ଭଗ୍ନାଂଶ ଦ୍ୱୟର ଯୋଗ ଆମେ କିପରି କରିବା ଜାଣିବା। ପ୍ରଥମେ ଆମେ 4 8 ଭଗ୍ନାଂଶ ଦ୍ୱୟର ହରର ଲସାଗୁ ନିର୍ଣ୍ଣୟ କରିବା। 4 8ର ଲସାଗୁ 8। 8କୁ ପ୍ରଥମ ଭଗ୍ନାଂଶ ହର 4ରେ ହରଣ କଲେ ଭାଗଫଳ 2 ପାଇବା। ପ୍ରଥମ ଭଗ୍ନାଂଶର ଲବ 3ରେ ଗୁଣନ କରିବା। 2ରେ 3 ଗୁଣନ କଲେ 6 ପାଇବା, ଯାହା ଯୋଗଫଳର ଲବ 6 ମିଶାଣ। ସେହିପରି ଲସାଗୁକୁ ଦ୍ୱିତୀୟ ଭଗ୍ନାଂଶର ହର 8ରେ ହରଣ କଲେ ଭାଗଫଳ 1 ପାଇବା। ଦ୍ୱିତୀୟ ଭଗ୍ନାଂଶର ଲବ 5ରେ ଗୁଣନ କଲେ ଗୁଣଫଳ ପାଇବା 5। ତେଣୁ ଯୋଗଫଳର ଲବ ହେଇଯିବ 6 ମିଶାଣ 5 ବିଭକ୍ତ ହର 8। 6ରେ 5 ମିଶାଇଲେ 11, 11 ବିଭକ୍ତ 8। ତେଣୁ 3 ବିଭକ୍ତ 4 ଓ 5 ବିଭକ୍ତ 8କୁ ଯୋଗ କଲେ ଯୋଗଫଳ 11 ବିଭକ୍ତ 8 ପାଇବା, ଯାହା ଏକ ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମେ ପାଇବା 1.3 ବିଭକ୍ତ 8। 11 ବିଭକ୍ତ 8, ଅର୍ଥାତ୍ 11କୁ 8 ଦ୍ୱାରା ଭାଗ କରି ମିଶ୍ର ଭଗ୍ନାଂଶରେ ପରିଣତ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।